ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବହୁତ ବଡ଼ ଜିନିଷ ଗୋଟେ ଆମେ ଆଜି ଆଲୋଚନା କରିବାକୁ ଯାଉଛେ ଯେ ଦୁଇଟି ପିଲା ଯଦି କାହାର ଅଛି, ତାହେଲେ ସେ ସରକାରୀ ଆପଣଙ୍କର କୌଣସି ଚାକିରି ହଉ, ତା ରାଜନୈତିକ କ୍ୟାରିୟର ଯଦି ଗଢ଼ିବାକୁ ଚାହୁଁଛି, ସେ ଇଲେକ୍ସନ ଲଢ଼ିବାକୁ ଚାହୁଁଛି, ସରପଞ୍ଚଠୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ହଉ, ସେ ଲଢ଼ିପାରିବ, ନଚେତ ଲଢ଼ିପାରିବ ନାହିଁ। ଏବଂ ସରକାରୀ ଆପଣଙ୍କର ଯଦି ଚାକିରି କରିଥିବେ ଏବଂ କରିବାକୁ ଚାହୁଁଥିବେ, ସେମାନେ କରିପାରିବେ ନାହିଁ। ଏବଂ ଯଦି ସେମାନଙ୍କ ରାସନ କାର୍ଡ଼ ସେମାନେ ପାଉଛନ୍ତି, ଚାରି ଜଣଙ୍କର ରାସନ କାର୍ଡ଼ ଅତି ବେଶୀରେ ଫ୍ୟାମିଲିରୁ ବାପା ମା ଦୁଇଟା ଛୁଆ ତାଙ୍କର ଆଡ଼୍ କରାଯିବ, ଅନ୍ୟମାନଙ୍କ ରାସନ ଦିଆଯିବ ନାହିଁ। ଏବଂ ଯେଉଁମାନଙ୍କର ଦୁଇଟି ପିଲା ଅଛି, ସେମାନଙ୍କୁ ଦୁଇ ଗୁଣା ଅଧିକ ବେତନ ଦିଆଯିବ, ମାନେ ଯେଉଁମାନେ ଅଲରେଡ଼ି ଚାକିରି ଅଛନ୍ତି। ଏବଂ ସେମାନଙ୍କୁ ଯେଉଁମାନେ ଦୁଇଟି ପିଲାରୁ ଗୋଟେ ପିଲା ଅଛନ୍ତି, ସେମାନଙ୍କୁ 2 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ମାନେ ବିଭିନ୍ନ ପ୍ରକାର ଭତ୍ତା ଯେଉଁଟା ରହିଛି ଆମର ସ୍କଲାରସିପ୍ ଏସବୁ ଦିଆଯିବ। ତ ଏଇସବୁ କଥା ଯଦି ଆମର ଇମ୍ପ୍ଲିମେଣ୍ଟ ହେଇଯାଉଛି, ତାହେଲେ ଆପଣ କ'ଣ ଚିନ୍ତା କରିବେ? ଆପଣଙ୍କର ଦୁଇଟି ପିଲା କରିବେ ନା ତାଠୁ ଉର୍ଦ୍ଧ୍ୱ କରିବେ? ଏବଂ ହଁ, ଯଦି ସେକେଣ୍ଡ ଆପଣଙ୍କର ଟର୍ମରେ ଯଦି ଯାଆଁଳା ପିଲା ହେଉଛି, ସେଇଟା ଏକ୍ସେପସନାଲ କେସ୍, ସେଠି ଆପଣଙ୍କୁ ଛାଡ଼ କରାଯିବ। କିନ୍ତୁ ଏଇ ରୁଲଟି ୟୁପିରେ ଲାଗୁ ହେବାକୁ ଯାଉଛି। ତ ଏଇ ରୁଲଟି ବିଭିନ୍ନ ଜିଲ୍ଲାରେ ମଧ୍ୟ, ବିଭିନ୍ନ ରାଜ୍ୟରେ ମଧ୍ୟ ଲାଗୁ ହୋଇସାରିଛି ଏବଂ କେଉଁଠି ତିଷ୍ଠି ରହିଛି, କେଉଁଠି ତିଷ୍ଠି ରହିପାରିନି, ଆମେ ସେ ବିଷୟରେ ବିସ୍ତୃତ ଆଲୋଚନା କରିବା। ନିଶ୍ଚିତ ଭାବରେ ଭିଡ଼ିଓ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ ସୋସିଆଲ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ହେଲା ଯେ ଏଇ ସେମ୍ ଜିନିଷ ୟୁପି ସରକାର 11 ଜୁଲାଇ ଆପଣଙ୍କର ରହିଥିଲା ୱାର୍ଲଡ ପପୁଲେସନ୍ ଡେ। ଏବଂ ୱାର୍ଲଡ ପପୁଲେସନ୍ ଡେ ଆମେ ଦେଖୁଛେ ଭାରତ ଜନସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। 21 ମସିହାରେ ଆପଣଙ୍କର ସେନ୍ସସ୍ ଥିଲା, ଜନଗଣନା ହେବାର ଥିଲା, ଯାହାକି ହେଇପାରି ନାହିଁ ଡ୍ୟୁ ଟୁ କୋଭିଡ ପାଣ୍ଡେମିକ୍ ପାଇଁ ହେଇପାରି ନାହିଁ। ଶିକ୍ଷକମାନଙ୍କୁ ଚିଠି ହେଇଥିଲା ଏବଂ ବିଭିନ୍ନ ଅଫିସର ମାନେ ଏନଗେଜମେଣ୍ଟ ପାଇଥିଲେ, ଟ୍ରେନିଂ ପାଇଥିଲେ, କିନ୍ତୁ ହେଇପାରିଲାନି ଦୁର୍ଭାଗ୍ୟବଶତ। ଏବଂ ହେଲେ ଆମେ ଆଶା କରିବାନି ଏହା ନିଶ୍ଚିତ ଭାବରେ ଯେ ଜନସଂଖ୍ୟା ଆହୁରି 50-60 କୋଟି ବଢ଼ିଯାଉ। ବଢ଼ି ଯାଇଛି ଆଜ୍ଞା, ଅଲରେଡ଼ି 60-70 କୋଟି ବଢ଼ି ଯାଇଛି, ଆମେ ଦେଖିବାକୁ ପାଇବା। କିନ୍ତୁ ଆଉ ବଢ଼ିବାକୁ ଆମେ ନ ଦେବା, ସେଥିପାଇଁ ସରକାର ଚିନ୍ତାରତ। ଏବଂ ଏଇ ସରକାର ଆପଣଙ୍କର ଛତିଶଗଡ଼ରେ ଆପଣଙ୍କର ଆଣିଥିଲେ ଆମେଣ୍ଡମେଣ୍ଟ, 4 ବର୍ଷ ତିଷ୍ଠି ହେଇପାରିଲେ, ତାଠୁ ଆଉ ତିଷ୍ଠି ହେଇପାରିଲେନି ଏବଂ ତାକୁ ବର୍ତ୍ତମାନ ଉଠେଇ ଦେଲେ, କାହିଁକିନା ସରକାର ଲୋକମାନଙ୍କର ଆକ୍ରୋଶ ଶିକାର ହେଲେ ଏବଂ ସରକାର ରାଜନୀତି କଥା ଚିନ୍ତା କଲେ, ଦେଶର ରାଜ୍ୟର ଆପଣଙ୍କର ଉନ୍ନତି କଥା ଚିନ୍ତା କଲେନି। କାହିଁକି ନା ଆମ ପାଖରେ ଯଦି ପାଞ୍ଚ ଜଣଙ୍କର ଖାଦ୍ୟ ଅଛି, ଆମେ ଯଦି 20 ଜଣଙ୍କୁ ଆଣି ସେଠି ବସେଇବା, ତାହେଲେ 15 ଜଣ ଉପାସ ଯିବେ। ସମାନ ପରିସ୍ଥିତି ଆମ ଦେଶରେ ଆଜ୍ଞା। ଆମ ଦେଶ ଯେତିକି ଖାଦ୍ୟ ଅଛି, ଲୋକ ସଂଖ୍ୟା ବଢ଼ିଗଲାଣି, ଖାଇବା କ'ଣ, ବଞ୍ଚିବା କେମିତି? ତ ସେ ପରିସ୍ଥିତିରେ ଆପଣଙ୍କର ଛତିଶଗଡ଼ରେ ଏଇଟା ତିଷ୍ଠି ପାରିଲା ନାହିଁ, ପ୍ରଥମ କଥା। ସେକେଣ୍ଡ କଥା ଆମେ କହିବା, ମଧ୍ୟପ୍ରଦେଶରେ ବି ଏଇଟା ଲାଗୁ ହେଇଥିଲା, କିନ୍ତୁ ତିଷ୍ଠି ପାରିଲା ନାହିଁ। ଏମପିରେ ବି ଲାଗୁ ହେଇଥିଲା, ତିଷ୍ଠି ପାରିଲା ନାହିଁ। ଏବଂ ଆସାମରେ ସବୁଠୁ ବଡ଼ କଥା, ଆସାମରେ 2017 ଏଇଟା ଆପଣଙ୍କର ଆମେଣ୍ଡମେଣ୍ଟ ଅଣାଗଲା ଆସେମ୍ବଲିରେ ଏବଂ କୁହାଗଲା 2021 ସୁଦ୍ଧା ଯେଉଁମାନେ ଦୁଇଟି ସନ୍ତାନରୁ ଉର୍ଦ୍ଧ୍ୱ ଜନ୍ମ କରିବେ, ସେମାନଙ୍କୁ ସରକାରୀ ଚାକିରିରୁ ବଞ୍ଚିତ କରାଯିବ। ଓକେ, ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କର ଯାହା କୁହାଯାଉଛି ଯେ ଅଗଷ୍ଟ ମାସ ସୁଦ୍ଧା ସେମାନେ ଆମେଣ୍ଡମେଣ୍ଟ ଆଣିବେ, କ୍ଲିୟର ଗାଇଡଲାଇନ୍ ଆଣିବେ ଯେ ଏଟାକୁ ଲାଗୁ କରାଗଲା ଛତିଶଗଡ଼ରେ। ଓକେ, ନେକ୍ସଟ ଆମେ, ସରି, ଆସାମରେ। ନେକ୍ସଟ ଆମେ ଦେଖିବା, ବର୍ତ୍ତମାନ ୟୁପି କଥା କୁହାଯାଉଛି, ୟୁପିରେ ମଧ୍ୟ ଲାଗୁ କରାଯିବ। ଏବଂ ନଜିର ରହିଛି ଆପଣଙ୍କର ମଧ୍ୟପ୍ରଦେଶରେ ଜଣେ ପୋଲିସ, ଲେଡିଜ୍ ପୋଲିସ, ତାଙ୍କୁ ଯେତେବେଳେ ଦୁଇଟି ସେ ସର୍ତ୍ତ ରଖିଥିଲେ ଯେ ମୁଁ ଦୁଇଟି ପିଲାରୁ କମ୍ ଅଛି, ଆଣ୍ଡ ଚାକିରିରେ ଜଏନ୍ କରିଥିଲେ। ଆଣ୍ଡ ଯେତେବେଳେ ଜଣାଗଲା, 2015 ମସିହା କଥା କହୁଛି, ଯେତେବେଳେ ଜଣାଗଲା ଯେ ସେ ଚାକିରିରେ ଜଏନ୍ କଲା ପରେ ତାଙ୍କ ଦୁଇଟି ସନ୍ତାନରୁ ଅଧିକ, ତାଙ୍କୁ ଚାକିରିରୁ ବହିଷ୍କାର କରିଦିଆଗଲା। କାହିଁକି ନା ଏଇଟା ଗୋଟେ ବି ରୁଲ୍ ହେଇଯାଉଛି ଯେ ଆପଣ ଦୁଇଟି ସନ୍ତାନ ଅଧିକ ଜନ୍ମ କରିବେ ଯଦି, ତାହେଲେ ଆପଣଙ୍କ ପାଇଁ ଚାକିରି ମିଳିପାରିବ ନାହିଁ। ଏଇଟା ଆମେଣ୍ଡମେଣ୍ଟ ଆପଣଙ୍କର ଷ୍ଟେଟ୍ ଆମେଣ୍ଡମେଣ୍ଟ କରିପାରିବେ। ତେଣୁ ଜନସଂଖ୍ୟା ବୃଦ୍ଧି ଆମମାନଙ୍କ ପାଇଁ ହିତର କାରଣ ନୁହେଁ, କିନ୍ତୁ କେତେକ ମାନେ ଧର୍ମ ସମ୍ପ୍ରଦାୟ, ନାଁ ନେବିନି, ସେ ବିରୋଧ କରୁଛନ୍ତି। କିନ୍ତୁ ବାସ୍ତବରେ ଆମେ କୌଣସି ଭଗବାନଙ୍କର ମାନେ ଯୋଉ ପିଲା ଜନ୍ମ କରୁଛେ, ଆମେ ଭଗବାନଙ୍କର ଦିଆ ହୁଆ ତ ସେଟା ନୁହେଁ। ଆମକୁ ଭଗବାନ ଦେଇଦେଇଛନ୍ତି, ଆମେ ଯେତେ ଚାହିଁବା ଜନ୍ମ କରିବା। ତ ଚିନ୍ତା କରିବା ଆମର, ଆମେ ନିଜେ ଆମେ ପାରିବା ପୁଣି ଚିନ୍ତା କରିବା। ଆମର ପାଞ୍ଚଟି ରୁମ୍ ଅଛି, ପାଞ୍ଚଟି ରୁମ୍ରେ ଆମର ଯଦି ପାଞ୍ଚଟି ପିଲା ରହୁଛନ୍ତି, ଖୁସିରେ ରହିବେ, ପାଞ୍ଚ ଜଣ ଲୋକ ରହିଲେ ଖୁସିରେ ରହିବେ। ପାଞ୍ଚ ରୁମ୍ରେ 100 ଜଣ ଲୋକ ପଡ଼ିଲେ ଆମର ଚିନ୍ତା କରନ୍ତୁ, ଅଶାନ୍ତି ନିଶ୍ଚିତ ହେବ ଏବଂ ଖାଇବାକୁ ଠିକ୍ସେ ପିଲାମାନେ ପାଇବେନି, ପଢ଼ିବାକୁ ସୁଯୋଗ ପାଇବେନି, ସାକ୍ଷରତା ହାର କମିବ, ଆଉ ତାଙ୍କର ଅପପୁଷ୍ଟି ଶିକାର ହେବେ, ଲାଭ କାହାର ହେବ ଆଜ୍ଞା? ତେଣୁ ଚିନ୍ତା କରନ୍ତୁ, ସରକାର ଯାହା ବି କରୁଛନ୍ତି, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଭଲ ପାଇଁ କରୁଛନ୍ତି ଏବଂ ଏଇଟାକୁ ମାନିଛନ୍ତି ମଧ୍ୟ, ପିଏମ୍ ମୋଦି ମାନିଛନ୍ତି ଏଇଟା ଜିନିଷଟାକୁ ଯେ ଗ୍ଲୋବାଲାଇଜେସନ ବର୍ତ୍ତମାନ ଚାଲିଛି, ଏ ସମୟରେ ପପୁଲେସନକୁ କଣ୍ଟ୍ରୋଲ କରିବା ପାଇଁ।
ଏଇଟା ଗୋଟେ ଭଲ ମାଧ୍ୟମ। ତ ନିଶ୍ଚିତ ଭାବରେ ୟୁପି ସରକାର ଏଟାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି, ଆସାମ ସରକାର ବି ଇମ୍ପ୍ଲିମେଣ୍ଟ କରି ଯାଉଛନ୍ତି ଏବଂ ଛତିଶଗଡ଼ ସରକାର ଇମ୍ପ୍ଲିମେଣ୍ଟ କରିଥିଲେ, ତାକୁ ଉଠାଇ ଦେଇଛନ୍ତି ଏବଂ ଆଉ ଥରେ ଇମ୍ପ୍ଲିମେଣ୍ଟ କରିବା ଆବଶ୍ୟକତା ରହିଛି। ମଧ୍ୟପ୍ରଦେଶରେ ମଧ୍ୟ ଇମ୍ପ୍ଲିମେଣ୍ଟ ହେଇଛି। ତ ଏ ସବୁକୁ ଆମେ ଦେଖିବା, ଆମ ଓଡ଼ିଶାରେ ମଧ୍ୟ ଏଇଟା ଇମ୍ପ୍ଲିମେଣ୍ଟ କରାଯିବାର ଆବଶ୍ୟକତା ରହିଛି, କାହିଁକିନା ଜନସଂଖ୍ୟା ନିୟନ୍ତ୍ରଣ ହେଲେ ଆମ ନିଶ୍ଚିତ ଭାବରେ ଆମ ଆଗାମୀ ପିଢ଼ି ଯେଉଁମାନେ ଅଛନ୍ତି ସେମାନେ ଭଲରେ ରହିପାରିବେ, ଅକ୍ସିଜେନ୍ ଟିକେ ପାଇପାରିବେ, ଖାଇବାକୁ ଦିମୁଠା ପାଇପାରିବେ ଏବଂ ରୋଜଗାର ପାଇପାରିବେ, ଏମ୍ପ୍ଲୟମେଣ୍ଟ ପାଇପାରିବେ। ଓଡ଼ିଶାରେ 31 ଲକ୍ଷ ବର୍ତ୍ତମାନ ରେଜିଷ୍ଟର୍ଡ ବେରୋଜଗାର। କ'ଣ କହିବେ ଆଜ୍ଞା, କ'ଣ ପାଇଁ? ତ ଚିନ୍ତା କରନ୍ତୁ। ତ ସେ ବିଷୟରେ ଆମେ ଯାହା ଯାହା ଆମେ ଆଲୋଚନା କଲେ, ଭିଡ଼ିଓ ଆଣିଲେ ଏବଂ ଆପଣଙ୍କୁ ବର୍ତ୍ତମାନ ଯାହା ଯାହା ଥିଲା ୟୁପି ଗଭର୍ଣ୍ଣମେଣ୍ଟର ଇନସେଣ୍ଟିଭ ସେଟା ଦେଖେଇଲେ। ତ ନିଶ୍ଚିତ ଭାବେ ଆପଣ ଏଠି ଏ ରିଗାର୍ଡିଂ କିଛି ଇନଫର୍ମେସନ୍ ପାଇପାରିଥିବେ ଏବଂ ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ ସୁସ୍ଥ ମତାମତ ଜଣାଇବେ କମେଣ୍ଟ ବକ୍ସରେ, ଭିଡ଼ିଓକୁ ଲାଇକ୍ ଟିକେ କରିବେ ଏବଂ ସମସ୍ତଙ୍କୁ ସେୟାର କରିବେ। ଧନ୍ୟବାଦ।